ମଧ୍ୟପ୍ରାଚ୍ୟ ପୁଣି ଅଶାନ୍ତ, କାରଣ ଇସ୍ରାଏଲ 13 ଜୁନ 2025 ସକାଳ ପାଖାପାଖି ଭୋର 3ଟା ସମୟ ହେବ, ଯେତେବେଳେ 200ରୁ ଅଧିକ ଇସ୍ରାଏଲର ଫାଇଟର ଜେଟ୍ ଇରାନର ସୀମାରେ ପ୍ରବେଶ କରୁଛନ୍ତି ଏବଂ ଇରାନ ଉପରେ ଆକ୍ରମଣ କରୁଛନ୍ତି। ଇରାନର ସୈନ୍ୟ କମାଣ୍ଡର, ଆଇଆରଜିସିର କମାଣ୍ଡର, ଇମର୍ଜେନ୍ସି ବାହିନୀର କମାଣ୍ଡର, ଛଅ ଜଣ ବୈଜ୍ଞାନିକଙ୍କର ମୃତ୍ୟୁ ହେଉଛି ଏବଂ ଯେଉଁ ବୈଜ୍ଞାନିକମାନେ ଇରାନର ପରମାଣୁ ରିସର୍ଚ୍ଚରେ ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଉଥିଲେ। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରାଜାରାମ ସାର୍। ସାର୍, ମଧ୍ୟପ୍ରାଚ୍ୟକୁ ନେଇ ଆମେ ବୋଧେ ମୋତେ ଲାଗୁଛି 2023 ଏବଂ ତା ପରଠାରୁ, କୋଭିଡର ପୂର୍ବଠାରୁ ମଧ୍ୟ ଆମେ ଦେଖିଛେ ଯେ ଇସ୍ରାଏଲର ପାଲେଷ୍ଟାଇନ ସହିତ ବିବାଦ ଆରମ୍ଭ ହୋଇସାରିଥିଲା। କୋଭିଡ ପରେ ପରେ ଅଲ ଅକ୍ସା ମସଜିଦକୁ ନେଇ ଇସ୍ରାଏଲ ପାଲେଷ୍ଟାଇନ ଭିତରେ ବିବାଦ ହେଲା। 2023 ଅକ୍ଟୋବର 7 ହମାସର ଯେଉଁଭଳି ଭାବେ ଇସ୍ରାଏଲର ସୀମା ଭିତରେ ପ୍ରବେଶ କରିବା, ଅପହରଣ କରିନେବା, ତାପରେ ଇସ୍ରାଏଲର ହମାସ ଏଗେନଷ୍ଟରେ ୱାର, ହିଜବୁଲ୍ଲା ଏଗେନଷ୍ଟରେ ୱାର, ହୁତି ଏଗେନଷ୍ଟରେ ୱାର, ବଡ଼ ବଡ଼ ହମାସର ଯେଉଁମାନେ ଲିଡର ଥିଲେ ୟାହିୟା ସିନୱାର, ଇସ୍ମାଇଲ ହାନିଆ, ହସନ ନସରୁଲ୍ଲାହ ହିଜବୁଲ୍ଲାର, ଏମାନଙ୍କୁ ଇସ୍ରାଏଲ କାଉଣ୍ଟର କରିବା, ମାରିଦେବା ଏବଂ ଆକ୍ରମଣ କରିବା ଇରାନ ଉପରେ। ଇଏ ଘଟଣା ଥମିବାର ନାଁ ହିଁ ନେଉନି। କିଛି ଦିନ ପାଇଁ ପଜ୍ ଲାଗିଥିଲା, ଏବେ ବଡ଼ ଧରଣର ଆକ୍ରମଣ। ବେଞ୍ଜାମିନ ନେତାନ୍ୟାହୁ କହୁଥିଲେ ଯେ ଇରାନର ପରମାଣୁ ରିସର୍ଚ୍ଚ କରିବା ଗୋଟେ ବଡ଼ ପ୍ରୋବ୍ଲେମ ହେଇକି ଠିଆ ହେଉଛି, ଯୋଉଟା ଇସ୍ରାଏଲ ପାଇଁ ବିପଦ। ଆପଣଙ୍କୁ ଲାଗୁଛି ସତରେ ଇସ୍ରାଏଲ ପାଇଁ ବିପଦ? ଏବଂ ଆମେରିକା କହୁଛି ଏ ଆକ୍ରମଣରେ ଆମେରିକାର ହାତ ନାହିଁ। ମାର୍କୋ ରୁବିଓ ସିଧାସଳଖ କହୁଛନ୍ତି। ଆପଣଙ୍କୁ ଲାଗୁଛି ଯେ ଇଏ ଆକ୍ରମଣରେ ଆମେରିକାର ହାତ ନାହିଁ? ଏବଂ ମଧ୍ୟପ୍ରାଚ୍ୟ ଅଶାନ୍ତ କେତେ ଦିନ ରହିବ ଏବଂ ୟା ପଛର ଠୋସ୍ କାରଣ କ'ଣ?
ମଧ୍ୟପ୍ରାଚ୍ୟରେ ଯେତେବେଳେ ବି ଯାହା କିଛି ଅଶାନ୍ତ ଅବସ୍ଥା ଆପଣ ଦେଖିଛନ୍ତି, ଏ ସବୁର ମୂଳ କାରଣ ହେଉଛି ଆମେରିକା। ଆମେରିକା ଏ ଘର ମାଉସୀ ସେ ଘର ପିଉସୀ ହେଲା ଭଳି ସିଏ ଏଣେ କହିବ ଇରାନ ସହିତ ଆମେ ଆଲୋଚନା କରିବା, ତେଣେ ସେ ଇସ୍ରାଏଲକୁ ରେଡ଼ି କରି ରଖିଥିବ ଯେ ତାପରେ ଆକ୍ରମଣ କରିବା ପାଇଁ। ଏବଂ ଯେତେବେଳେ ପଚରାଗଲା ଇସ୍ରାଏଲକୁ ଏଇ ଯେଉଁ ଆକ୍ରମଣ ହେଇଛି, ଇସ୍ରାଏଲର ସଫେଇ କ'ଣ ଦେଉଛନ୍ତି ନା ଇତିମଧ୍ୟରେ ଇରାନ ଅନେକ ନ୍ୟୁକ୍ଲିୟର ଫୁଏଲ୍ ପ୍ରସ୍ତୁତ କରିଛି ଏବଂ ଏତେ କରିଛି ଯେ ସେଥିରେ ନଅଟା ପରମାଣୁ ବୋମା ତିଆରି ହେଇପାରିବ। ଏବଂ ଯଦି ଆଜିକା ଦିନଠାରୁ ଇରାନ ପରମାଣୁ ବୋମା ତିଆରି କରେ, ମାନେ ତାଙ୍କର କହିବା କଥା, ତାହେଲେ ଅଳ୍ପ କିଛି ମାସ ଭିତରେ ବା ବର୍ଷକ ଭିତରେ ସେମାନେ ସବୁ କରିଦେବେ। ଯେଉଁଟା ଇସ୍ରାଏଲ କହିବା କଥା ଯେ ଆମକୁ ବିପଦ। ଦ୍ୱିତୀୟ ପଏଣ୍ଟ, ଇସ୍ରାଏଲ ସବୁବେଳେ ମେଣ୍ଟେନ୍ କରି ଆସିଛି, ଯେହେତୁ ସେମାନେ ଜିଉ ସମ୍ପ୍ରଦାୟର ଲୋକ, ଇସ୍ରାଏଲର ଲୋକ, ଏବଂ ତାଙ୍କ ଚାରିକଡ଼ ଯାକ, ଇସ୍ରାଏଲର ଚାରିକଡ଼ ଯାକ ଏବଂ ମଧ୍ୟପ୍ରାଚ୍ୟ ଯାକ କହିବାକୁ ଗଲେ ଯେତେ ଦେଶ ଅଛି ସବୁଗୁଡ଼ିକ ମୁସଲିମ ବହୁଳ ଦେଶ। ସିଆ ହଉ କି ସୁନ୍ନି ହଉ, ସମସ୍ତେ ମୁସଲିମ। ତେଣୁ ଇସ୍ରାଏଲ ସବୁବେଳେ ଅନୁଭବ କରୁଛି ବା ଅଭିଯୋଗ କରେ ଯେ ଏମାନେ ସମସ୍ତେ ଇସ୍ରାଏଲକୁ ଏଠୁ ତଳିତଳାନ୍ତ କରିକିରି, ସର୍ବଶାନ୍ତ କରିକିରି, ଏଠୁ ମାନେ ପୁରା ତାଙ୍କୁ ନିଶେଷ କରିବା ଲକ୍ଷ୍ୟରେ ସବୁ ଏଇ ଦେଶମାନେ ଅଛନ୍ତି। ଏବଂ ଯେତେବେଳେ ଅତୀତରେ ମଧ୍ୟ ସେ ଇସ୍ରାଏଲର କହିବା କଥା, ଅତୀତରେ ମଧ୍ୟ ଆମେ ଦେଖିଛୁ ସେ କିଭଳି ଭାବରେ ଆକ୍ରମଣ କରୁଛନ୍ତି। ଏବଂ ମୂଳରୁ ଆପଣ ଦେଖିଥିବେ, ଇସ୍ରାଏଲକୁ ସବୁବେଳେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଆମେରିକା ସାହାଯ୍ୟ କରେ। ଇସ୍ରାଏଲ ଆଜି ଯାହା ବି ଯେଉଁ ଗାଜା ଉପରେ ଆକ୍ରମଣ କଲା, ଲେବାନନ ଉପରେ ଆକ୍ରମଣ କଲା, ଏବେ ହୁତି ଯାହା ହେଉଛି ସବୁ ତା ପଛରେ ଆମେରିକାର ହାତ ରହିଛି। ନହେଲେ ଇସ୍ରାଏଲ ଭଳି ଏତେ ଛୋଟିଆ ଦେଶ, ସେମାନେ କେବେ ସାହସ କରିବେନି ଏତେ ବଡ଼ କାମ କରିବା ପାଇଁ। ତେଣୁ ୟାର ଭିତରେ ଏବେ ଯେଉଁ ଆରମ୍ଭ ହେଇଛି ଇରାନ ଉପରେ, ଇଏ ହେଉଛି ଆମେରିକାର କହିବାକୁ ଗଲେ ଗୋଟେ ସୁଦୂର ପ୍ରସାରୀ ଯୋଜନା। ଏଇ ଯୋଜନାରେ ଆମେରିକା କ'ଣ କହେ ଯେ ମଧ୍ୟପ୍ରାଚ୍ୟରେ ଯେତେ ସବୁ ଏଇସବୁ ଦେଶ ଅଛନ୍ତି, ସେମାନେ ଯେମିତି ସବୁବେଳେ ଦୁର୍ବଳ ହେଇକିରି ରହିବେ ଏବଂ ଆମେରିକା ତାର ଜାହିର ସେଠି ବିସ୍ତାର କରିବ। ଇଏ ହେଉଛି ମୂଳ କଥା। କେଉଁ କାରଣକୁ ଗୋଟେ ଉଦାହରଣ ପ୍ରସଙ୍ଗରେ କୁହାଯାଉଛି ଯେ ଆମର ସାର୍ବଭୌମତ୍ୱ ନଷ୍ଟ ହେଇଯିବ, ଆମ ଉପରେ ଆକ୍ରମଣ କରିବା, ଆମ ଦେଶର ସୁରକ୍ଷା ପାଇଁ ଆମେ ଇରାନ ଉପରେ ଆକ୍ରମଣ କରୁଛୁ, ଇତ୍ୟାଦି ଇତ୍ୟାଦି ଯାହା କୁହାଯାଉଛି। କିନ୍ତୁ ମୂଳ କଥା ହେଲା ଏଇଆ ଯେ ଇଏ କହିବାକୁ ଗଲେ ଆମେରିକାର ଗୋଟେ ସୁଚିନ୍ତିତ ଯୋଜନା ଯେ ଏଠି ସମସ୍ତଙ୍କୁ ଦୁର୍ବଳ କରି ରଖିଲେ ଆମେରିକାର ବ୍ୟବସାୟ ତାଙ୍କ ସହିତ କରିବା ପାଇଁ ସୁବିଧା ହେବ ଏବଂ ତାଙ୍କ ଉପରେ ଚାପ ପକାଇ ତେଲ ଆଣିବାକୁ ସୁବିଧା ହେବ, ପେଟ୍ରୋଲିୟମ ପଦାର୍ଥ ଆଣିବା ପାଇଁ ସୁବିଧା ହେବ। ତେଣୁ ସେଇଥିଲାଗି ଏ ପର୍ଯ୍ୟନ୍ତ ଇରାନ ଆମେରିକା କବଳରେ ଏପର୍ଯ୍ୟନ୍ତ ଏତେ ପଡ଼ିନାହିଁ। କିନ୍ତୁ ଆମେରିକା ତାକୁ ବାରମ୍ବାର ଚାପ ସୃଷ୍ଟି କରୁଛି।
ଏଇ ଘଟଣାରେ କ'ଣ ଚାପ? ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଇରାନ ଉପରେ ଆସିଲା ପରେ, ଦ୍ୱିତୀୟ ପାଳିରେ ସେ ରାଷ୍ଟ୍ରପତି ହେଇକି ଆସିଲା ପରେ ବାରମ୍ବାର ଇରାନକୁ ଚାପ ପ୍ରୟୋଗ କରୁଛନ୍ତି ଇରାନ ଉପରେ ଯେ ତୁମେ ନ୍ୟୁକ୍ଲିୟର ବୋମା କରିବ ନାହିଁ ବୋଲି ଏଇ ପ୍ରକାର ଚୁକ୍ତି କର। ଆଜ୍ଞା, ଆପଣ ନିଜକୁ ଥରେ ପଚାରିଲେ, କାରଣ ଯାହା ହେଇଥାଉ ନା କାହିଁକି, ଯଦି ପାକିସ୍ତାନ ନ୍ୟୁକ୍ଲିୟର ବୋମା ତିଆରି କରିପାରିବ, ୱାର ହେଡ୍ କରିପାରିବ, ଆମେରିକା ନିଜେ କରିପାରିବ, ଆହୁରି ଅନେକ ଦେଶ ଅଛନ୍ତି ଯେଉଁମାନେ ନିଜେ କରିପାରିବେ, ଉତ୍ତର କୋରିଆ ବି କରିଛି, ଇରାନ କାହିଁ କରିପାରିବନି? ତାର କ'ଣ ଅସୁବିଧା ହେଲା? ଏମାନଙ୍କର କ'ଣ କଲେ ସୁବିଧା ଆଉ ଇରାନ କଲେ କ'ଣ ଅସୁବିଧା? କିନ୍ତୁ ଆମେରିକା ଯେଉଁ ଦେଶ ଆକ୍ଚୁଆଲି ଧନୀ, ଯେଉଁ ଦେଶ ସାମରିକ କ୍ଷେତ୍ରରେ ଆଗୁଆ, ସିଏ ଅନ୍ୟମାନଙ୍କ ସବଳର ଦୁର୍ବଳ ଉପରେ ଯାହା ଅତ୍ୟାଚାର, ଇଏ ହେଉଛି ସେମିତିଆ ଗୋଟେ ଘଟଣା।
ଆପଣ ସିଧାସଳଖ କହୁଛନ୍ତି ଯେ ମଧ୍ୟପ୍ରାଚ୍ୟର ଅଶାନ୍ତ ପଛରେ ଆମେରିକା?
ଏଥିରେ ଆଜ୍ଞା କ'ଣ ଭାବିବାରେ କ'ଣ ଅଛି? ଏ ତ ସବୁବେଳେ ସବୁ ଯେତେ ଏକ୍ସପର୍ଟଙ୍କୁ ଆପଣ ପଚାରିବେ, ସମସ୍ତେ କହିବେ ସବୁ କଥାରେ ଆମେରିକାକୁ ଦେଖିବେ ଆପଣ, ପଛରେ ସେ ଅଛି। ସିଧାସଳଖ ନିଜେ ତାଙ୍କ ଫାଇଟର ପ୍ଲେନ୍ କେବଳ ଏଇ ହୁତି ଉପରେ ଯାହା ଆକ୍ରମଣ କରୁଛନ୍ତି ବର୍ତ୍ତମାନ ସମୟରେ ଆମେ ଦେଖିଛେ। ଆଗରୁ ଅବଶ୍ୟ ସିରିଆ, ଲେବାନନ, ଇରାକ।
ଅନେକ ଅନେକ ବୈଜ୍ଞାନିକଙ୍କୁ ମାରିବାରେ ମଧ୍ୟ ଆମେରିକାର ହାତ ରହିଛି।
ହଁ, ମାନେ ମୁଁ ମୁଁ ବୁଝିଲି ସେଇଥିପାଇଁ ଯେ ଆମେରିକାର ଏଇଟା ଗୋଟେ ସୁଦୂର ପ୍ରସାରୀ ଯୋଜନା ଯେ ଏଇଟା ଏମିତି କରିକିରି ଆମେ ମଧ୍ୟପ୍ରାଚ୍ୟରେ ଅଶାନ୍ତ ପରିବେଶକୁ ସୃଷ୍ଟି କରିବୁ, ତାଙ୍କ ଉପରେ ଚାପ ପ୍ରୟୋଗ କରିକିରି ଶସ୍ତାରେ ସେ ତେଲ ଆଣିବୁ, ଆମ ଦେଶରେ ଯାହା ସବୁ ଯୁଦ୍ଧ ସରଞ୍ଜାମ ବିକ୍ରି ହେଉଛି ସାମରିକ, ତାଙ୍କୁ ବିକିବୁ।
ମୋସାଦ ଏବଂ ଇସ୍ରାଏଲ
ଇଏ ହେଲା ମୂଳ କଥା, ସମ୍ପୂର୍ଣ୍ଣ ବ୍ୟବସାୟ। ଏ ବ୍ୟବସାୟ ପାଇଁ ଏ କାମ କରାହେଉଛି କେବଳ, ଆଉ କିଛି ନାହିଁ।
ଆପଣ ଶୁଣୁଥିଲେ ଯେ କିଭଳି ଭାବେ ମଧ୍ୟପ୍ରାଚ୍ୟ ଅଶାନ୍ତ ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ କହୁଥିଲେ ଯେ ମଧ୍ୟପ୍ରାଚ୍ୟ ଅଶାନ୍ତ, ଏହା ପଛରେ ଆମେରିକାର ଏକ ବଡ଼ ସ୍ୱାର୍ଥ ଏବଂ ଇସ୍ରାଏଲ କେବଳ ମୋହରା, ଯାହାଫଳରେ କି ମଧ୍ୟପ୍ରାଚ୍ୟକୁ ଅଶାନ୍ତ କରିବା ଏବଂ ମଧ୍ୟପ୍ରାଚ୍ୟକୁ ଯୁଦ୍ଧ ଅସ୍ତ୍ର ପଠେଇବା, ବିକ୍ରି କରିବା, ମଧ୍ୟପ୍ରାଚ୍ୟର ଦେଶମାନଙ୍କୁ ମଧ୍ୟପ୍ରାଚ୍ୟଠୁ ପେଟ୍ରୋଲ ବା ତୈଳଜାତ ପଦାର୍ଥଠୁ ଲାଭ ନେବା, ଇଏ ଗୋଟିଏ ପ୍ରକାର ମାନସିକତା ଆମେରିକାର ରହିଛି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ମୁଁ ଆପଣଙ୍କୁ କହୁଛି ଯେ ଆମେରିକା ଭାରତର ପରମ ଶତ୍ରୁ ପାକିସ୍ତାନର ଯିଏ ଫିଲ୍ଡ ମାର୍ଶାଲ ପାଲଟି ଯାଇଛନ୍ତି ଆସିମ ମୁନିରଙ୍କୁ ବି ଡକେଇଛି। ଜୁନ 14 ତାରିଖ ଯେତେବେଳେ ଆମେରିକା ସେନା 250ତମ ବାର୍ଷିକ ପାଳିବ, ସେ ସମୟରେ ଅତିଥି ଭାବେ ସେଠି ଯୋଗ ଦେବେ ପାକିସ୍ତାନର ଫିଲ୍ଡ ମାର୍ଶାଲ ଆସିମ ମୁନିର। ଆମେରିକାର ପ୍ରତ୍ୟେକ କଥାରେ ନିହିତ ସ୍ୱାର୍ଥ ରହିଛି ଏବଂ ଆମେରିକା ଏ ଦୁନିଆର କାହାର ବି ବନ୍ଧୁ ହୋଇପାରେନି। ଆମେରିକା କେବଳ ନିଜ ସ୍ୱାର୍ଥକୁ ସବୁବେଳେ ଆଗରେ ରଖେ।